ଚେହେରାକୁ ଦେଖି ଲୋକେ ହସୁଥିଲେ, ସେଇ ଚେହେରା ପାଇଁ ହେଲେ ସୁପରଷ୍ଟାର୍। କିଏ ଏହି ଏଲିୟନ୍ ଷ୍ଟାର୍? କୁହାଯାଏ ଯେ ଯଦି ବ୍ୟକ୍ତିଙ୍କ ପାଖରେ ଅଦମ୍ୟ ଇଚ୍ଛାଶକ୍ତି ଏବଂ କିଛି କରିବାର ନିଶା ଥାଏ, ତେବେ ଶାରୀରିକ ଅଭାବ କିମ୍ବା ଆର୍ଥିକ ଅନାଟନ ତାଙ୍କୁ ସଫଳତାର ଶିଖରରେ ପହଞ୍ଚାଇବାକୁ ଅଟକାଇ ପାରିବ ନାହିଁ। ଏହି କଥାକୁ ଶତ ପ୍ରତିଶତ ସତ କରି ଦେଖାଇଛନ୍ତି ରାଜସ୍ଥାନ ସୁଜାନଗଡ଼ ଅନ୍ତର୍ଗତ ଏକ ଛୋଟ ଗାଁ ଚାରିଆର 14 ବର୍ଷୀୟ ବାଳକ ମୋତି। ଯେଉଁ ଚେହେରା ପାଇଁ ଦିନେ ସେ ଲୋକଙ୍କ ଥଟ୍ଟାର ଶିକାର ହେଉଥିଲେ, ଆଜି ସେହି ଚେହେରା ତାଙ୍କୁ ସୋସିଆଲ ମିଡିଆର ଜଣେ ବଡ଼ ସୁପରଷ୍ଟାର ଭାବେ ଛିଡ଼ା କରିଛି। ମୋତିଙ୍କ ଜନ୍ମ ଏକ ସାଧାରଣ କୃଷକ ପରିବାରରେ ହୋଇଥିଲା। ତାଙ୍କ ଦୁଇ ଆଖି ଚାରିପଟେ କେଶ ନଥିବାରୁ ତାଙ୍କୁ କିଛି ସ୍ୱତନ୍ତ୍ର ଚିହ୍ନ ଯୋଗୁଁ ତାଙ୍କ ଚେହେରା ସାଧାରଣ ପିଲାଙ୍କଠାରୁ ଅଲଗା। ପିଲାଦିନେ ଗାଁର ପିଲାମାନେ ତାଙ୍କୁ ଏଲିୟନ୍ ବା ଅନ୍ୟ ଗ୍ରହର ପ୍ରାଣୀ କହି ଥଟ୍ଟା କରୁଥିଲେ। କିନ୍ତୁ ମୋତି ଏଥିରେ ଭାଙ୍ଗି ନ ପଡ଼ି ନିଜର ଏହି ଭିନ୍ନତାକୁ ହିଁ ନିଜର ଶକ୍ତି ବନାଇବାକୁ ସ୍ଥିର କଲେ। ପ୍ରାୟ ବର୍ଷକ ତଳେ ସେ ଇନଷ୍ଟାଗ୍ରାମରେ ଏଲିୟନ୍ ଷ୍ଟାର୍ ନାଁରେ ଏକ ଆଇଡି ଖୋଲି କମେଡି ଭିଡିଓ କରିବା ଆରମ୍ଭ କଲେ। ମୋତିଙ୍କ ଭାଗ୍ୟ ସେତେବେଳେ ବଦଳିଗଲା, ଯେତେବେଳେ ସେ ସ୍ୱାଧୀନତା ଦିବସ ଅବସରରେ ଏକ ମଜାଦାର ଭିଡିଓ ପ୍ରସ୍ତୁତ କଲେ। ସ୍କୁଲରେ ଲଡୁ ପାଇଁ ପିଲାମାନଙ୍କ ଆଗ୍ରହକୁ ନେଇ ପ୍ରସ୍ତୁତ ଏହି ଭିଡିଓରେ ମୋତି ସେରୱାନୀ ଓ ପଗଡ଼ି ପିନ୍ଧି ଏକ ନିଆରା ଅନ୍ଦାଜରେ ନଜର ଆସିଥିଲେ। ଏ ଭିଡିଓକୁ 18.3 କୋଟିରୁ ଅଧିକ ଭ୍ୟୁଜ୍ ମିଳିସାରିଛି। ରାତାରାତି ମୋତି କେବଳ ଭାରତର ନୁହେଁ, ବରଂ ସାରା ବିଶ୍ୱରେ ପରିଚିତ ହୋଇଗଲେ। ମୋତି ଏବେ ଗାଁର ସରକାରୀ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢୁଛନ୍ତି। ତାଙ୍କ ପିତା ନେମାରାମ ଓ ମାତା ମୁନି ଦେବୀ ନିଜ ପୁଅର ଏହି ସଫଳତାରେ ଆତ୍ମହରା। ଦିନେ ଯେଉଁ ଗାଁକୁ କେହି ଚିହ୍ନି ନଥିଲେ, ଆଜି ସେହି ଗାଁ ଏଲିୟନ୍ ଷ୍ଟାରର ଗାଁ ଭାବରେ ଜଣାଶୁଣା। ଦେଶର ବଡ଼ ବଡ଼ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରମାନେ ମୋତିଙ୍କ ସହ ଭିଡିଓ କରିବାକୁ ତାଙ୍କ ଗାଁକୁ ଧାଇଁ ଆସୁଛନ୍ତି। ମୋତିଙ୍କ ପ୍ରିୟ ଡାଇଲଗ୍, କିଛି ଲୋକ କହନ୍ତି ତୁ କିଛି କରିପାରିବୁନି, କିଛି କହନ୍ତି ତୁ ବହୁତ ଆଗକୁ ଯିବୁ, ତେବେ ଚାଲୁ କେ? ଏବେ ସମସ୍ତଙ୍କ ମୁହଁରେ ଏହି ଡାଇଲଗ୍। ପଢ଼ାପଢ଼ି ଓ କ୍ରିକେଟ ପ୍ରତି ରୁଚି ରଖିଥିବା ମୋତି ଭବିଷ୍ୟତରେ ଜଣେ ବଡ଼ ଅଭିନେତା ଓ କମେଡିଆନ ହେବାକୁ ଲକ୍ଷ୍ୟ ରଖିଛନ୍ତି। ମୋତିଙ୍କ କାହାଣୀ ଆମକୁ ଶିଖାଏ, ଦୁନିଆ ଆପଣଙ୍କୁ ଯେଉଁ କାରଣ ପାଇଁ ଉପହାସ କରୁଛି, ସେହି କାରଣକୁ ନିଜର ପରିଚୟ ବନାନ୍ତୁ। ସଫଳତା ଆପଣଙ୍କ ରୂପରେ ନୁହେଁ, ବରଂ ଆପଣଙ୍କ ଗୁଣ ଓ ପରିଶ୍ରମରେ ଥାଏ। ଆଜି ମୋତି କୋଟି କୋଟି ଯୁବପିଢ଼ିଙ୍କ ପାଇଁ ଏକ ଜ୍ୱଳନ୍ତ ପ୍ରେରଣା। Bureau report, Kanak digital.